ନମସ୍କାର, ମୁଁ ସୁଶାନ୍ତ। ମୁଁ ଆଜି ଅଛି ଆଦିବାସୀ ଗାଁ ପରମ୍ପରା। ଏମାନେ ଦୀର୍ଘ 50 ବର୍ଷରେ ରହିଲେ ମଧ୍ୟ ଏଠାରେ ମିଳେନି ଜଙ୍ଗଲ ଜମି।
ଅଧିକାର ପାଇଁ ଯୋଉ ଜମିରେ ରହୁଛନ୍ତି ଦୀର୍ଘ ନାହାନ୍ତି, ତାହେଲେ ଆମର ବହୁତ କ୍ଷତି ହବ। ତେଣୁ ଆମେ ଆସିଛୁ ଆପଣମାନଙ୍କୁ, ଆପଣମାନେ ସମସ୍ତେ ଏ ସଭାରେ ସାମିଲ ହେବେ।
ସରକାରଙ୍କର କେତେ ଯୋଜନା ଯାଇଛି। ସାଲିଆସାହି ବସ୍ତି ବାସିନ୍ଦାଙ୍କର ନା ପାଣି ଥିଲା, ନା ବିଜୁଳି ଥିଲା, ନା ରାସ୍ତାଘାଟ ଥିଲା, କିଛି ନଥିଲା। ଏଠି ଆପଣମାନେ ଲଢେଇ କରିଛନ୍ତି, ସଂଘର୍ଷ କରିଛନ୍ତି, ଅଛନ୍ତି। ଏଠି ରାସ୍ତା ଯିବ, ଏଠି ରାସ୍ତାକୁ ରାସ୍ତା ଯିବ ବନ୍ଧୁକ ମୁନରେ। ଆପଣମାନେ ସାଲିଆସାହିର ସମସ୍ତ ଭାଇ ଭଉଣୀ ଆଜି ଲଢେଇ କରିଛନ୍ତି ରାସ୍ତା ନିଜ ଅଧିକାର ପାଇଁ। ଏଠି ବିଭିନ୍ନ ସମୟରେ ବିଭିନ୍ନ ଯୋଜନା ଯାଇଛି। ଏଠି ଧାରାବୀ ମଡେଲର ଘର କରିକି ଦେବା ପାଇଁ ଯୋଜନା ଥିଲା, କିନ୍ତୁ ଜାଗା ମିଶନ ରାଜୀବ ଆବାସ ଯୋଜନାରେ ଆମ ବସ୍ତି କିଛି ସର୍ଭେ ହେଇଛି। ଫୁଟ ଜମି, 600 ବର୍ଗ ଫୁଟ ଜମି ଯଦି ନଦେବେ, ତାହେଲେ ଆମେ ଯୋଉମାନେ ଅଛନ୍ତି ସାଲିଆସାହିରେ ଆଗ ମାଟି ପାଇଁ ଲଢେଇ କରିବା, ପାର୍ଟିକୁ ଛାଡିବା। ଯୋଉ ଭୋଟ ଦେଇକି ଆସିଛନ୍ତି ସାହି କଥା ଥଇଥାନ ପାଇଁ କେବେ ବି ଚିନ୍ତା କରିନାହାନ୍ତି। ଏଥିପାଇଁ ବସ୍ତି ବାସିନ୍ଦା ଏକତା ଜିନ୍ଦାବାଦ। ଆରେ ମରିବା ପଛେ ଟଳିବା ନାହିଁ, ଆମ ଘର ଆମେ ଛାଡିବା ନାହିଁ। ଆରେ ମରିବା ପଛେ ଟଳିବା ନାହିଁ, ଆମ ବସ୍ତି ଆମେ ଛାଡିବା ନାହିଁ। ଆରେ ରକ୍ତ ଦେବା ପଛେ ବସ୍ତି ଭାଙ୍ଗିବାକୁ ଦେବା ନାହିଁ। ଆରେ ରକ୍ତ ଦେବା ପଛେ ବସ୍ତି ଭାଙ୍ଗିବାକୁ ଦେବା ନାହିଁ। ଆରେ ଇନକଲାବ ଜିନ୍ଦାବାଦ। ଆରେ ଇନକଲାବ ଜିନ୍ଦାବାଦ। ସାଲିଆସାହି ବସ୍ତି
ଚଳିବ ନାହିଁ, ଚଳିବ ନାହିଁ।
ଆରେ ବସ୍ତି ନାଁରେ ରାସ୍ତା ଉଚ୍ଛେଦ ଚଳିବ ନା।
ସେପଟେ ଆଇନ କଲେ ନାହିଁ ସହରାଞ୍ଚଳର ଗରିବ ଲୋକଙ୍କୁ ଜମି ପଟ୍ଟା ଦେବା ପାଇଁ, ସେପଟେ ଯୋଉ ଲୋକଙ୍କୁ ବସ୍ତି ବାସିନ୍ଦା ସେ ଯେତେବେଳେ ଡାକୁଛନ୍ତି, ଆମର ମା ଭଉଣୀ ମାନେ, ଭାଇମାନେ ସାଙ୍ଗେ ସାଙ୍ଗେ ପଳଉଛନ୍ତି ନାହିଁ, ଜିନ୍ଦାବାଦ ଜିନ୍ଦାବାଦ। ସରକାରୀ ଆଇନ ଅଛି, କାନୁନ ଅଛି, ଆମର ଅଧିକାର ନାହିଁ। କୋଉ ବିବେକରେ ତାଙ୍କ ପଛରେ ଧାଇଁବା? ଏଇ ପ୍ରଶ୍ନ କରିବା ପାଇଁ ଆମେ ଆଜି ଚାରିଆଡେ ସମସ୍ତଙ୍କ ପାଖକୁ ଯାଉଛୁ ଏବଂ ନିବେଦନ କରିବା ପାଇଁ ଚାହୁଁଛୁ, ସାଲିଆସାହିର ଯଦି ଗୋଟେ ଅଞ୍ଚଳ ଭାଙ୍ଗିଯାଏ, ତାହେଲେ ସମଗ୍ର ସାଲିଆସାହି ପ୍ରତି ବିପଦ ମାଡ଼ି ଆସିବ, ଯାହାକି ପରବର୍ତ୍ତୀ ସମୟରେ ରୋକିପାରିବା ନାହିଁ। ଆଜି ଯୋଉ 9ଟା ରାସ୍ତା କରିବା ପାଇଁ ଯାଉଛନ୍ତି, ସେଇଟା ପ୍ରଥମ ରାସ୍ତା। ଦ୍ୱିତୀୟ ରାସ୍ତା ହଉଛି ଏଇଠି ଆପଣମାନଙ୍କର ଏ ଭିତରେ ଯୋଉ ଲୟୋଲା ସ୍କୁଲ ଦେଇକି।
ଆମର ଦାବି, ସମସ୍ତ ସାଲିଆସାହି ଆଦି ବସ୍ତି ବାସିନ୍ଦାଙ୍କ ଜଙ୍ଗଲ ଜମି ଅଧିକାର ପରିଭୁକ୍ତ କରିବା ଆମର ଦାବି। ସରକାର, ତୁମେ ମାନି ନିଅ। ଆଗାମୀ ଦିନରେ ଯଦି ନ ମାନିବ, ଆଗାମୀ ଦିନରେ ଲଢେଇ ହେବ। ଯଦି ନ ମାନିବ, ଆଗାମୀ ଦିନରେ ଲଢେଇ ହେବ। ସମସ୍ତଙ୍କ ପାଇଁ ସମାନ ଅଧିକାର ସାଲିଆସାହି ବାସୀଙ୍କ ଦେବା ଆମର ଦାବି। ସାଲିଆସାହି ବାସୀଙ୍କୁ ସମାନ ଅଧିକାର ଦେବା ଆମର ଦାବି। ଇନକଲାବ ଜିନ୍ଦାବାଦ। ଅଧିକାର ଦେବେ ଆରେ ଓ ଯୋଜନା କଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ ସଫଳ ହେଇନାହାନ୍ତି। ସରକାର ବାଟରେ କାମ କରୁଛନ୍ତି, ବଡ ବଡିଆଙ୍କୁ ଜମି ଦଉଛନ୍ତି। ଆପଣଙ୍କ ସାମ୍ନାରେ ସମସ୍ତେ ଦେଖିଥିବେ, 2006 ମସିହାରେ ଯୋଉ ଆଇନ ତିଆରି କରାଗଲା, ସ୍ୱାଧୀନ ଭାରତ ବର୍ଷରେ ଗରିବ ଲୋକଙ୍କ ପାଇଁ ଆଇନ ତିଆରି ହେଇନଥିଲା, କିନ୍ତୁ 2006 ମସିହା
ଯୋଉ ଜଙ୍ଗଲ ଅଧିକାର ଆଇନ ପାଇଁ ଲାଗୁ କରିବା ପାଇଁ ଆଜିକି ଦେଢ ବର୍ଷରୁ ଅଧିକ ଦିନ ହବ ସେଠି ଧାରଣା ବସିଛନ୍ତି। ଆପଣମାନେ ଜାଣିକି ଆହୁରି ଗୋଟେ ଖୁସି ହେବେ ଯେ ଏବେ ସରକାର ନୋଟିଫିକେସନ କରିଛନ୍ତି ଯେ ଜଙ୍ଗଲ ଅଧିକାର ଆଇନକୁ ଲାଗୁ କରିବା ପାଇଁ।
ଏବଂ ସେଥିପାଇଁ କହିଲି ଯେ ଆମେ ଡ୍ରୋନ୍ ସର୍ଭେ କରିବୁ, ଉଷା ସର୍ଭେ କରିବୁ, ଫିଜିକାଲ ପ୍ରତି ଘରକୁ ଯାଇକି ଦେଖିବୁ ଯେ ଯୋଉ କୋଉ ଲୋକ ଅଛନ୍ତି, ପ୍ରତ୍ୟେକ ଲୋକକୁ ଆମେ ଜମିର ଅଧିକାର ଦେବୁ, ଘର ନୁହେଁ, ସମସ୍ତଙ୍କୁ ଜମି ଦେବା କଥା କହିଲେ। କିନ୍ତୁ ସାଲିଆସାହିକୁ ସର୍ଭେ କଲେ ନାହିଁ, ସାଲିଆସାହିକୁ ଜାଗା ମିଶନ ଜମି ଦେଲେ ନାହିଁ, ସାଲିଆସାହିକୁ ଥଇଥାନ କରିବା ପାଇଁ କୌଣସି ସୂଚନା ଦେଲେ ନାହିଁ। ବରଂ ସାଲିଆସାହି ଭିତରେ 200 ଫୁଟିଆ ରୋଡ ଆଣି ବସିକି ଭାଙ୍ଗିବା ପାଇଁ ଯୋଜନା କଲେ।
ଏବଂ ସେଇ 200
ଏକ ହୁଅ ରେ, ଏକ ହୁଅ। ସାଲିଆ ସାହିର ଆଞ୍ଚଳିକ କମିଟି ଡାକରା ଦେଇଛି, ସାଲିଆ ସାହିର ବସ୍ତି ବାସିନ୍ଦା ଏକ ହୁଅ। ରାସ୍ତା ବାହାନାରେ ସାଲିଆ ସାହି ବସ୍ତି ଭାଙ୍ଗିବା ଚଳିବ ନାହିଁ। ସାଲିଆ ସାହି ଭିତରେ 10ଟି 200 ଫୁଟିଆ ରାସ୍ତା ଚଳିବ ନାହିଁ।
ଆଦିମ ଆଦିବାସୀ ହୁଅନ୍ତୁ, ଆଦିବାସୀ ଲୋକକୁ ଛାଡ଼ିଲା ପରେ ଯୋଉ ଆମର ଅନ୍ୟ ଜାତିର ଲୋକ ରହିଲେ ତାକୁ ବନବାସୀ କୁହାହଉଛି। ଆଦିମ ଆଦିବାସୀ ହୁଅନ୍ତୁ କିମ୍ବା ବନବାସୀ ହୁଅନ୍ତୁ, ସେମାନେ ତାଙ୍କର ଘର କରିବା ସହିତ ଯଦି ଚାଷବାସ କରୁଥିବେ, ପାଖାପାଖି 10 ଏକର ଜାଗାରେ ମାନେ 4
ଯେ ବସ୍ତି ଲୋକଙ୍କର ଅଭାବ ଦାରିଦ୍ର୍ୟତା ଦୂର କରିବେ, ବସ୍ତିର ବିକାଶ କରିବେ, ବସ୍ତି ଲୋକଙ୍କ ମୁଣ୍ଡରେ ଛାତ ଦେବେ, ତାଙ୍କୁ ଶିକ୍ଷା ସଭ୍ୟତାରେ ପରିପୂର୍ଣ୍ଣ କରାଇବେ ଏବଂ ପିଲାଙ୍କର ସାମଗ୍ରିକ ବିକାଶ ପାଇଁ ବହୁବାର ଉଦ୍ୟମ କରିବେ।
ଏ ସରକାର ନା ଜାଗା ମିଶନର ଅନ୍ତର୍ଭୁକ୍ତ କଲେ, ନା 600 ସ୍କୋୟାର ଫୁଟର ଜାଗା ଦେଲେ। ତାପରେ ଆମ ଲଢେଇ ଜାରି ରହିଲା। ସାଲିଆସାହି ଯୋଉ ଆଞ୍ଚଳିକ କମିଟି ନେତା ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ଯୋଉ ଆଦିବାସୀ ଗାଁର ସମସ୍ତ ବସ୍ତି ବାସିନ୍ଦାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକି ନା